ଆଜ୍ଞା ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କଥାର ବସ୍ତୁଟି ଆଣିକି ଆସିଛି। ଶୁଣନ୍ତୁ, ମଣିଷ ଯେତେ ଉପରକୁ ଉଠୁନା କାହିଁକି, ଏ ମନଟାକୁ ପରିଷ୍କାର କରିବା ଉଚିତ। ଅର୍ଥାତ୍ ମନରେ ଗର୍ବ ଅହଙ୍କାର ଆମେ ବିଲକୁଲ ବି ଆଣିବା ଉଚିତ ନୁହଁ। କାହିଁକି ନା ଆମର ସାମାନ୍ୟ ଗର୍ବ ଆମକୁ ବିପଥଗାମୀ କରେଇପାରେ, ନିଶ୍ଚୟ କରେଇବ ଆଜ୍ଞା। ଆଉ ଗୋଟେ କଥା ଶୁଣି ରଖନ୍ତୁ, ଯିଏ କଷ୍ଟ କରି ମେହନତ କରି ଉପରକୁ ଯାଉଛନ୍ତି ନା, ତାଙ୍କ ଗୋଡ଼ ବିଲକୁଲ ବି ଆପଣ ଟାଣିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ଜାଣନ୍ତି? ଏତେ ପରେ ପସ୍ତେଇବେ ଯେ ଭଗବାନ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖାଲ ରଖିଥିବ, ଯେଉଁ ଖାଲରେ ଆପଣ ପଡ଼ିଲେ ଆଉ ଉଠିବା ତ ଦୂରର କଥା, ଆଉ ଆପଣଙ୍କୁ ଉଠେଇବା ପାଇଁ କେହି ସାହାରା ମଧ୍ୟ ମିଳିବେନି। ତେଣୁ ହଁ, ଆମେମାନେ ସମସ୍ତଙ୍କୁ ସଦ୍ଭାବ।